କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଏବଂ ସାହାରପଡ଼ା ସେକ୍ସନର ମିଳିତ ଚଢ଼ାଉରେ ଏକ ପିକଅପ୍ ଭ୍ୟାନ୍ ଭର୍ତ୍ତି ମୂଲ୍ୟବାନ କାଠ ଜବତ। କାଠ ମାଫିଆଙ୍କ ଅତର୍କିତ ଆକ୍ରମଣରେ ବନ କର୍ମଚାରୀ ଆହତ। ପାଟଣା ରେଞ୍ଜ ଅଧିକାରୀ ଘାସିନାଥ ପାତ୍ର, ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ସାହାରପଡ଼ା ସେକ୍ସନ ବନପାଳ ମୋହିନୀ ମହାନ୍ତ, ଏମ୍ଡି ୱାସିମ, ଅଟଳ ବିହାରୀ ସେଠୀ, ତ୍ରିଲୋଚନ ମହାନ୍ତ, ରଞ୍ଜିତ ମାଟିଆ, ତ୍ରିଲୋଚନ ନାୟକ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଚୋରା କାଠ ବୋଝେଇ ପିକଅପ୍ ଗାଡ଼ିଟିକୁ ପିଛା କରିବା ସମୟରେ କାଠ ମାଫିଆଙ୍କ ଦ୍ୱାରା ଟେକା ପଥର ମାଡ଼ ହୋଇଥିବା ଜଣାପଡ଼ିଛି। କାଠ ମାଫିଆମାନେ ତ୍ରିଲୋଚନ ମହାନ୍ତଙ୍କ ବେକରେ ସାର୍ଟ କପଡ଼ା ଗୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ପ୍ରତିହତ କରିବାକୁ ଯାଇ ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା ତଳେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଥିବା ବେଳେ କାଠ ଜବତ ହୋଇଛି। ଜବତ କାଠ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ଆସନ୍ତୁ ଶୁଣିବା ରେଞ୍ଜର ପାଟଣା କ'ଣ କହୁଛନ୍ତି। କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ଦୂରେଇ ପାଇଁ ପହଞ୍ଚିଲୁ, ସେ ଗାଡ଼ିଟି ତଣ୍ଡ ଜଙ୍ଗଲ ଆଡ଼କୁ ଯାଉଥିଲା। ଆମେ ତାକୁ ଚେଞ୍ଜ କରିକି ଯାଉ ଅଟକେଇଲୁ। ଅଟକେଇବା ଭିତରେ ସେ ଡ୍ରାଇଭରକୁ ଧରିବାକୁ ଚେଷ୍ଟା କଲାବେଳେ ରାସ୍ତା ଇଏ ହେଲା ଏବଂ ବାହାରେ ସବୁ ପିଲା ଥିଲେ, ଟେକା ପଥର ମାରିଲେ ଏବଂ ଆମ ପିଲାଟି ପଡ଼ିଗଲା। ଆମ ହେଡ଼କ୍ୱାର୍ଟର ଫରେଷ୍ଟର ପିଚ ପଡ଼ିଲା। ଝୁଣ୍ଟି ପଡ଼ିବାରୁ ତାଙ୍କର ନଖ ଉପୁଡ଼ି ଯାଇଛି ଏବଂ ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ତାଙ୍କୁ ମେଡ଼ିକାଲ ନେଇକି ସାରପଡ଼ାରେ ମାଇନର ଟ୍ରିଟମେଣ୍ଟ କରିକି ଏଠିକି ଧରିକି ଆସିଛୁ।